ଭୁବନେଶ୍ୱରରେ ଲାଗିବ ସଡ଼କ ଦୁର୍ଘଟଣା ସତର୍କ ଘଣ୍ଟା। ସହରର ଏଜି ସ୍କୋୟାରରେ ସ୍ଥାପନ ହେବ ଓଡ଼ିଶା ସଡ଼କ ଦୁର୍ଘଟଣା ଘଣ୍ଟା। ସଡ଼କ ଦୁର୍ଘଟଣା ବିଷୟରେ ଜନସଚେତନତା ସୃଷ୍ଟି କରିବା ଏବଂ ସକାରାତ୍ମକ ଆଚରଣଗତ ପରିବର୍ତ୍ତନକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଲାଗିବ ଘଣ୍ଟା। ମେସର୍ସ ଆଡସଫ୍ଟ ଟେକ୍ନୋଲୋଜି ଲିମିଟେଡ୍ ପକ୍ଷରୁ ଦୁର୍ଘଟଣା ଘଣ୍ଟା ପାଇଁ ଏକ ବାହ୍ୟ ଭିଡିଓ ୱାଲ୍ ପାଇଁ ଏକ ଟେକ୍ନୋ କମର୍ସିଆଲ ପ୍ରସ୍ତାବ ମଧ୍ୟ ପ୍ରାପ୍ତ ହୋଇଛି। ପରିବହନ କମିଶନରଙ୍କ ସହ ପରାମର୍ଶ କରି ଦୁର୍ଘଟଣା ଘଣ୍ଟା ସ୍ଥାପନ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ର ମହାପ୍ରବନ୍ଧକଙ୍କୁ ପରିବହନ ଯୁଗ୍ମ ନିର୍ଦ୍ଦେଶକଙ୍କର ଚିଠି। ଏହି ଘଣ୍ଟା ଆପଣଙ୍କୁ କହିବ ଦୁର୍ଘଟଣା କଥା, ସମୟ ଅନୁସାରେ ଦେବ ଦୁର୍ଘଟଣାର ସତର୍କବାଣୀ। କେଉଁ ସମୟରେ କେଉଁଠି ଦୁର୍ଘଟଣା ଘଟିଛି, କେମିତି ଦୁର୍ଘଟଣା ଘଟିଛି, ଦୁର୍ଘଟଣାରୁ ବର୍ତ୍ତିବା ପାଇଁ କ'ଣ ସତର୍କତା ଅବଲମ୍ବନ କରିବା ଜରୁରୀ। ଏହି ଦୁର୍ଘଟଣା ଜନିତ ଘଣ୍ଟା ପୂର୍ବରୁ ଅନେକ ସହରରେ ଲାଗିଛି। ଏବେ ଏହା ଭୁବନେଶ୍ୱରରେ ଲାଗିବା ନେଇ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। ସେପଟେ ଚିନ୍ତା ବଢ଼ାଇଛି ପିକନିକ୍ ଋତୁ। ନଭେମ୍ବର 16ରୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଜୋରଦାର ଚେକିଂ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ସମସ୍ତ ଥାନା ଓ ପରିବହନ ବିଭାଗ ଷ୍ଟାଫଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 4 ମାସ ଜୋରଦାର ଚେକିଂ ପାଇଁ ପରିବହନ ବିଭାଗର ନିର୍ଦ୍ଦେଶ ଆସିଛି। ସବୁ ଥାନାର ପୁଲିସ ରାସ୍ତାରେ କଡ଼ାକଡ଼ି ଚେକିଂ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ରାଜ୍ୟରେ କେବେଠାରୁ ହେଲାଣି, ଆମ ରାଜ୍ୟରେ ଏପର୍ଯ୍ୟନ୍ତ ହେଇନାହିଁ। ଏଇଟା ପ୍ରତ୍ୟେକ ଯୋଉଠି ବଡ଼ ବଡ଼ ଛକ, ସେ ଛକରେ ଲୋକଙ୍କୁ ସଚେତନ କରିବା କଥା, ଲୋକଙ୍କୁ ଦବା କଥା ମେସେଜ, ଟ୍ରାଫିକ ମେସେଜ ଦବା କଥା, କୋଉଠି ଆପଣଙ୍କର ଟ୍ରାଫିକ ଜାମ୍ ହେଇଛି, ଲୋକମାନେ ଏଠି ଯାଆନ୍ତୁନି। ଅତ୍ୟାଧୁନିକ ବଡ଼ ବଡ଼ ମେଟ୍ରୋରେ ଏସବୁ ବ୍ୟବସ୍ଥା କେବେଠାରୁ କାର୍ଯ୍ୟକାରୀ ହେଲାଣି। ଆମେ ଆଶା କରିବା ଦରକାର ଯେ ଏହାଦ୍ୱାରା ଲୋକ ସଚେତନ ହେବେ, ଦୁର୍ଘଟଣା କମିବ, ଲୋକମାନେ ଜାଣିପାରିବେ ଯେ କେତେ କୋଉ ରୁଟ୍ରେ ଗଲେ ସେମାନେ ଶୀଘ୍ର ପହଞ୍ଚି ପାରିବେ ଏବଂ ଦୁର୍ଘଟଣା ନ କରିବା ପାଇଁ କ'ଣ କ'ଣ ମାଧ୍ୟମ ଦରକାର, ଲୋକମାନଙ୍କୁ ସଚେତନ କରାଯିବ, ଭିଡ଼ିଓ ସ୍କ୍ରିନ୍ରେ ଦେଖାଯିବ, ଯାହାଫଳରେ କି ଲୋକମାନେ ଯେଉଁଦିନ ସଚେତନ ହେବେ ସେଦିନ ଯାଇକରି ଦୁର୍ଘଟଣା କମିବ। ଯେତେ ସରକାରୀ କାର୍ଯ୍ୟକ୍ରମ ହେଲେ ମଧ୍ୟ ବିନା ଲୋକଙ୍କ ସଚେତନତାରେ ରାଜ୍ୟରେ ଦୁର୍ଘଟଣା କମିବ ନାହିଁ, କାରଣ ଆମ ରାଜ୍ୟ ବର୍ତ୍ତମାନ 13ତମ ସ୍ଥାନରେ ଅଛି ଦୁର୍ଘଟଣା ପ୍ରବଣ ରାଜ୍ୟ ହିସାବରେ। ଏବଂ ଦୁର୍ଘଟଣା କମିବା ପାଇଁ ସୁପ୍ରିମକୋର୍ଟ କମିଟି ବାରମ୍ବାର କହିଥିଲେ ମଧ୍ୟ ଆମର ଠିକଣା ପଦକ୍ଷେପ ନିଆଯାଇପାରୁନି। ବିଭାଗ ବିଭାଗ ଭିତରେ ସମନ୍ୱୟର ଅଭାବ ଯୋଗୁଁ ଏଭଳି ଦୁର୍ଘଟଣା ସଂଘଟିତ ହେଉଛି।